ଗଞ୍ଜାମ ଜିଲ୍ଲା ଗ୍ରୀଷ୍ମକାଳୀନ ବକ୍ସିଂ ପ୍ରଶିକ୍ଷଣ ଶିବିର ଉଦଯାପିତ। ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଓ ଗଞ୍ଜାମ ବକ୍ସିଂ କ୍ଲବ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଗତ 19/5/2024ରୁ ଆରମ୍ଭ ହୋଇଥିବା ଗ୍ରୀଷ୍ମକାଳୀନ ବକ୍ସିଂ ପ୍ରଶିକ୍ଷଣ ଶିବିର ଆଜି ତଥା ରବିବାର ସନ୍ଧ୍ୟା 5 ଘଟିକା ସମୟରେ ଉଦଯାପିତ ହୋଇଯାଇଛି। ଏଥିରେ 75 ଜଣ ବାଳକ ଓ 25 ଜଣ ବାଳିକା ଏହି ଶିବିରରେ ଯୋଗ ଦେଇଥିଲେ। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବକ୍ସିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ଉପସଭାପତି ତଥା ଓଡ଼ିଶା ଆମେଚୁଅର ବକ୍ସିଂ ଆସୋସିଏସନ୍ର ସମ୍ପାଦକ ଶ୍ରୀ ଅନିଲ ବହିଦାର, ଓଡ଼ିଶା ଆମେଚୁଅର ବକ୍ସିଂ ଆସୋସିଏସନ୍ର ସମ୍ପାଦକ ଶ୍ରୀ ବିଜୟ ଚନ୍ଦ୍ର ଦାସ, ଜିଡିଏଏର ଯୁଗ୍ମ ସମ୍ପାଦକ ଶ୍ରୀ ବସନ୍ତ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଶ୍ରୀ ଉପେନ୍ଦ୍ର ପଟ୍ଟନାୟକ, athletic coach Surendra Kumar Patnaik, stadium in-charge Sanjeev Kumar Sahu, basketball coach Kajal Sahu, ଜିଡିଏଏର ଉପସଭାପତି କେ ଦିଲ୍ଲୀପ କୁମାର, ପ୍ରଶାନ୍ତ କୁମାର ରାଉତ, କାଳୀଚରଣ ରଥ, ପୂର୍ଣ୍ଣଚନ୍ଦ୍ର ପାତ୍ର, ସୁଶୋଭନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ର ଯୁଗ୍ମ ସମ୍ପାଦକ ବକ୍ସିଂ କେ ପ୍ରଭାକର ରାଓ, ରାଜ୍ୟ ବକ୍ସିଂ ରେଫେରୀ ତଥା ସ୍ଥାନୀୟ କୋଚ୍ ଶ୍ରୀ ଶିବରାମ ପାତ୍ର, ଶ୍ରୀ ଲଡ଼ୁ କିଶୋର ସାହୁ, ଆନ୍ତର୍ଜାତୀୟ ବକ୍ସର ମମତା ପଣ୍ଡା, ସମସ୍ତ ସିନିୟର ବକ୍ସର ବୁଲୁ ପାତ୍ର, ବାବୁଲା ନାୟକ, ସୁମନ ଦାସ, ମୁନା ଗୌଡ଼, ଏନ୍ ମାଧବ, ବିପିନ ଗୌଡ଼, ସନ୍ତୋଷ ପାତ୍ର, ଆଦିତ୍ୟ ମହାନ୍ତି, ରୀତା ରାଓ, ଏସ୍ ସାଇ ପାତ୍ର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ କର୍ମକର୍ତ୍ତା ତଥା ଗଞ୍ଜାମ ବକ୍ସିଂ କ୍ଲବର ସମସ୍ତ କର୍ମକର୍ତ୍ତା ତଥା ମହାତ୍ମା ଗାନ୍ଧୀ ଷ୍ଟାଡିୟମର ସମସ୍ତ କର୍ମକର୍ତ୍ତା ଏବଂ ଅଭିଭାବକ ଓ ଖେଳପ୍ରେମୀଙ୍କ ସମେତ ଆନ୍ତର୍ଜାତୀୟ ରେଫେରୀ ଜଜ୍ ଏବଂ ସ୍ଥାନୀୟ କୋଚ୍ ଶ୍ରୀ ଶିଶିର କୁମାର ପାଣିଗ୍ରାହୀଙ୍କ ସହଯୋଗରେ ଏହି ଉଦଯାପନୀ ଉତ୍ସବ ସୁଚାରୁ ରୂପେ ପରିଚାଳିତ ହୋଇଯାଇଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଚ୍ଛା, କ'ଣ କହିବା, ଆଜି ବକ୍ସିଂର କ୍ଲୋଜିଂ ରହିଛି, ପିଲାମାନଙ୍କୁ କ'ଣ ଉତ୍ସାହ ରହିଥିଲା, କ'ଣ ମେସେଜ୍ ରହିଥିଲା?
ଏଇଟା ଆମର ସମର କୋଚିଂ କ୍ୟାମ୍ପ ହେଉଥିଲା for the newcomer and the day scholar also. ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ଗଞ୍ଜାମ ବକ୍ସିଂ କ୍ଲବ୍ର ଆନୁକୂଲ୍ୟରେ ଏ ହେଇଥିଲା 19 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ। ଆଜି ତା'ର ଉଦଯାପନ ଦିବସ ଥିଲା। ଆଉ ବହୁ ସଂଖ୍ୟାରେ ପିଲା, ପୁଅ ଝିଅ ଆସିକିରି ଯେଉଁ କଲେ, ଦେଖିକି ବହୁତ ଖୁସି ଲାଗିଲା। ଶୁଣି ତ ନିଶ୍ଚୟ ଥିଲି, ମୁଁ ନିଶ୍ଚୟ ଆସିବି ବୋଲି ଏସିଓର ବି କରିଥିଲି ପାଣିଗ୍ରାହୀ ବାବୁକୁ, ଅଶୋକ ସାର୍ଙ୍କୁ ବି, କିନ୍ତୁ ଆସିପାରିଲେନି ଅଶୋକ ସାର୍, ତାଙ୍କ କାର୍ଯ୍ୟ ବ୍ୟସ୍ତତା ଅଛି, ଆଥଲେଟିକ୍ରେ ସେ ଅଛନ୍ତି। ଗୋଟେ କଥା କହିବି, ଗଞ୍ଜାମର ଭବିଷ୍ୟତ ବକ୍ସିଂରେ ଉଜ୍ଜଳମୟ ଅଛି। ଏଇ ଯେଉଁ ପ୍ୟାରେଣ୍ଟସ୍ ମାନେ ପିଲାକୁ ପ୍ରୋତ୍ସାହନ କରିକିରି, ପ୍ରୋତ୍ସାହିତ କରିକି ଇନ୍ସପିରେସନ୍ ଦେଉଛନ୍ତି, ପଠାଉଛନ୍ତି। ଆଉ ବକ୍ସିଂର ଇତିହାସରେ ଗଞ୍ଜାମର, ଓଡ଼ିଶା ବକ୍ସିଂ ଇତିହାସରେ ଗଞ୍ଜାମର ନାଁ ସବୁବେଳେ ବହୁତ ଉଚ୍ଚରେ ଅଛି। କାହିଁକିନା ସାର୍ ଯେଉଁ କହୁଥିଲେ, ମୁଁ ବି ଦେଖିଛି, 85 90sରେ ବହୁତ ବଡ଼ ବଡ଼ ବକ୍ସର ଏଠୁ ବାହାରିଛନ୍ତି। ହେଲେ ମମତା ପଣ୍ଡାର କଥାଟାକୁ ଆମେ ଭୁଲିଯିବା କଥା ନୁହେଁ। ମମତା ପଣ୍ଡା ଆକ୍ଚୁଆଲି 19 ବାର ନୁହେଁ, 21 ଥର ସେ ଯାଇଥିଲେ। ସେখাନେ ଡବଲ୍ କ୍ୟାମ୍ପ ବି ଆଟେଣ୍ଡ କରିଛନ୍ତି। ଆଉ ସିଲେକ୍ସନଟା ଗୋଟେ ସେ ତାଙ୍କର, it is a luck. ସେ ମେରିକମ୍ର ୱେଟ୍ରେ ଥିଲେ। ତାପରେ ମେରିକମ୍ ଦୁଇଥର ୱାର୍ଲଡ଼ ଚାମ୍ପିୟନ୍ ହେଲା ପରେ ସେ ଡ୍ରପ୍ କରିକି ମେରିକମ୍କୁ ସେ ନିଜେ ଯାଇଥିଲେ। ତ କ'ଣ ସେ ସେମିତି ତ ଯାଇନାହାନ୍ତି, ମେରିକମ୍କୁ ନିଶ୍ଚୟ ସେ ଡ୍ରପ୍ କରିଥିବେ ପଏଣ୍ଟସରେ, ତାପରେ ସେ ଯାଇଛନ୍ତି। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ, ଏଇ ଭଳିଆ ଯଦି ପିଲା ଆସୁଛନ୍ତି, ରେଗୁଲାର ପ୍ରାକ୍ଟିସ୍ ହେଉଛି ଏଠି, ଅନେକ ଡିଷ୍ଟ୍ରିକ୍ଟରେ ପ୍ରାକ୍ଟିସ୍ ହେଉଛି, କିନ୍ତୁ ଗଞ୍ଜାମରେ ବି ରେଗୁଲାର ପ୍ରାକ୍ଟିସ୍ ହେଉଛି। ତ ମୁଁ ଚାହୁଁଛି ମେରିକମ୍, ବିଜେନ୍ଦର, ଅଖିଲ କୁମାର ବି ଏଇଠୁ ବି ମାନେ ଆମର ଜନ୍ମ ନିଅନ୍ତୁ ଆଉ ଆଗାମୀ ଦିନରେ ବକ୍ସିଂର ନାଁଟାକୁ ଉଜ୍ଜଳମୟ ରଖନ୍ତୁ, ଏଇଟା ଆମର କାମନା।
ମୁଁ ଶିଶିର କୁମାର ପାଣିଗ୍ରାହୀ, ବକ୍ସିଂ ବ୍ରହ୍ମପୁରରେ ଷ୍ଟାଡ଼ିୟମରେ, ମହାତ୍ମା ଗାନ୍ଧୀ ଷ୍ଟାଡ଼ିୟମରେ ବକ୍ସିଂ ଶିଖଉଛି। ଆଗରୁ ଯାହା ଷ୍ଟାଡ଼ିୟମ ଥିଲା ବାରାକ୍ସଠୁ ଶିଖେଇ ଶିଖେଇ ଆସୁଛି, 25-30 ବର୍ଷ ହେଇଗଲା। ଆଉ ମୁଁ ଇଣ୍ଟରନ୍ୟାସନାଲ ବକ୍ସିଂର ରେଫେରୀ ଜଜ୍ ଅଛି। ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ସମର କୋଚିଂ କ୍ୟାମ୍ପ କଣ୍ଟିନ୍ୟୁ ଷ୍ଟାର୍ଟିଂ କରାହେଲା, ଏଣ୍ଡିଂ କରାହେଲା ଭଲ ଭାବରେ। ବହୁତ ପିଲା, ମାନେ ମୁଁ ଭାବିନଥିଲି ଏତେ ପିଲା ଆସିବେ, ହଁ, ଆସିଲେ, ବହୁତ ଭଲ ହେଲା।
ରହିଥିଲା ପିଲାମାନଙ୍କ ଖେଳ କେମିତି ରହିଥିଲା, କେମିତି କେତେ ଉତ୍ସାହ ରହିଥିଲା?
ବହୁତ ମୁଁ ଦେଖୁଥିଲି, ପ୍ରାୟ 8-10ଟା ଯେଉଁ ପିଲା ଆସିଛନ୍ତି, ନୂଆ ପିଲା, ସେମାନେ ପାକ୍କା ନ୍ୟାସନାଲ୍ ମେଡ଼ାଲ ପାଇବେ। ଆଉ ବହୁତ ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ର ସେମାନଙ୍କର ସହଯୋଗ, ଷ୍ଟାଡ଼ିୟମର ଯେଉଁ ଯେତେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କର ସହଯୋଗ, ଆମର ଯେଉଁ ବକ୍ସିଂ ପରିବାର ଯେଉଁଟାକି ବକ୍ସିଂ ଗଞ୍ଜାମ ବକ୍ସିଂ କ୍ଲବର ସମସ୍ତ କର୍ମକର୍ତ୍ତା और ଯେଉଁ ମିଡ଼ିଆ ଭାଇମାନଙ୍କର ଯେଉଁ ସହଯୋଗ, ଏତେ ଉତ୍ସାହିତ ଲାଗୁଛି ଯେ ଆଗାମୀ ଦିନରେ ବ୍ରହ୍ମପୁରରେ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ନାହିଁ, ନ୍ୟାସନାଲ୍ କରିବା ପାଇଁ ମୁଁ ଇଚ୍ଛା କରୁଛି। ଯଦି ଆପଣମାନଙ୍କର ସହଯୋଗ ରହିବ, ସମସ୍ତେ ସହଯୋଗ କରିବେ, ଆଗାମୀ ଦିନରେ ଅଳ୍ପ ଦିନ ଭିତରେ ଆମେ ନ୍ୟାସନାଲ୍ କରିବା ବ୍ରହ୍ମପୁର ଭିତରେ।